ହ୍ରିତିକ ରୋଶନ ଏବଂ ଦୀପିକା ପାଦୁକୋନଙ୍କ ଆକ୍ସନ୍ ଫିଲ୍ମ ‘ଫାଇଟର୍’ ବିଷୟରେ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଏହି ଚଳଚ୍ଚିତ୍ର ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ଏହି ଚଳଚ୍ଚିତ୍ରଟି ଆଗୁଆ ବୁକିଂରେ ମଧ୍ୟ ଜବରଦସ୍ତ ସଂଗ୍ରହ କରୁଛି। ଏହାର ମୁକ୍ତିଲାଭ ପାଇଁ କେବଳ ଗୋଟିଏ ଦିନ ବାକି ରହିଥିବା ବେଳେ ଏହି ସମୟରେ ଫାଇଟର୍‌ର ନିର୍ମାତାମାନେ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବାସ୍ତବରେ ହ୍ରିତିକ ରୋଶନଙ୍କ ଫିଲ୍ମ ‘ଫାଇଟର୍’ ମଧ୍ୟ ପୂର୍ବରୁ ଅନେକ ଦେଶ ଦ୍ୱାରା ନିଷେଧ କରାଯାଇଛି। ଚଳଚ୍ଚିତ୍ର ବ୍ୟବସାୟ ବିଶେଷଜ୍ଞ ତଥା ନିର୍ମାତା ଗିରିଶ ଜୋହର କହିଛନ୍ତି ଯେ ୟୁଏଇ ବ୍ୟତୀତ ସମସ୍ତ ମଧ୍ୟ ପୂର୍ବ ଦେଶରେ ହ୍ରିତିକ ରୋଶନଙ୍କ ଫିଲ୍ମ ଫାଇଟରକୁ ବ୍ୟାନ କରାଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରିବା ବେଳେ ସେ ଏହି ସୂଚନା ଦେଇଛନ୍ତି। ସେ ଏହି ପୋଷ୍ଟରେ ଲେଖିଛନ୍ତି, ପୂର୍ବରୁ ଅନେକ ଦେଶରେ ଯୁଦ୍ଧ ବିମାନକୁ ସରକାରୀ ଭାବେ ବ୍ୟାନ କରାଯାଇଛି। ଏହି ଚଳଚ୍ଚିତ୍ରଟି ୟୁଏଇ ପ୍ରେକ୍ଷାଳୟରେ PG-15 ବର୍ଗୀକରଣ ସହିତ ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।